Hello, happy new year.
New year ଆଉ।
Happy New Year, I.
Happy new year ମୋ ଧନ। ଆଉ ଭଲ ମଣିଷ ହ, ନୂଆ ବର୍ଷ ତୋ ପାଇଁ ଭଲ ହେଇଯାଉ, ଭଲ ପାଠ ପଢ ଆଉ।
Really?
Really? ବାପ, ଇଂଲିଶ କହୁଛି ମୋ ବୋଲ, କହୁଛି ରିଅଲି। ଏମିତି କ'ଣ କହିଲୁ?
ମୁଁ ରହୁଛି ଯେ ତମେ ତ ବିତି ଯାଉଛ।
ହଁ ବା, ମୁଁ ଟିକେ ଭିତରେ ଯାଉଛି, ଆଉ କ'ଣ କରିବି? ତମେ ଟିକେ ଟିକେ କରିଦଉଛ, ଆଉ କରିଦେଲେ ମୁଁ ଟିକେ ଭିତରେ ଯାଉଛି ଆଉ।
କଣ ହେଇଗଲା ଟିକେ?
ମତେ ଏ ଖେଳେ ଛୁଟିଆ ଟିଲୋ, ଏ ଏତେ ଜାଣିନଥିଲି। ଆଉ ଝିଅ କାଲି ଆଉ ଥରେ।
କାଲି ଝିଅ ମୋ ଟିକେ ଅଛି।
ହଁ, ତାହେଲେ ଯାଉଛି, 10-15 ମିନିଟ୍ ଲାଗିବ। ନାଇଁ, କଲିଜା ନାଇଁ, ନର୍ମାଲ ପଛ କଲିଜା ଦରକାର ନାହିଁ, ଖାଲି ମଟନରେ।
ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ଚା ନିଜ ଘରେ। ଯେହେତୁ ଅଲଗା ଅଲଗା ପ୍ରୋଗ୍ରାମ ରହିଯାଏ, ଯାଇପାରେନି ମନ୍ଦିର। ବହୁତ ରେୟାର ଯାଏ, ମୁଁ ଜମା ଯାଏନି ମନ୍ଦିର। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ନୂଆ ବର୍ଷର, ଏଇ ବର୍ଷର 2025ର ପ୍ରତ୍ୟେକଟି ଦିନ ଆପଣମାନଙ୍କ ସମସ୍ତଙ୍କ ପାଇଁ ଶୁଭ ହଉ। ଯାହା ବି ଆପଣମାନେ ୱିଶ୍ କରୁଛନ୍ତି, ସବୁ ଆପଣଙ୍କର ମାନେ ଫୁଲଫିଲ୍ ହଉ। ତ ଆଜି ନା ମାନେ ବର୍ଷାର ଫାର୍ଷ୍ଟ ଦିନ, ଫାର୍ଷ୍ଟ ବ୍ଲଗ୍ ଆଉ ନୂଆ ଘରେ ଆପଣମାନଙ୍କ ସହିତ। ଏଥର କୁଆଡ଼େ ଯାଇ ହେଲାନି, କିଛି ପର୍ସନାଲ୍ ରିଜନ୍ ଥିଲା ଆଉ ସେଟା ସେୟାର କରିହେବନି। ଆଉ ହେଉଛି ତ ଦେଖନ୍ତୁ, ସବୁ ଜିନିଷରେ ନା ଦୁଇଟା ରିଜନ୍ ଥାଏ, ଗୋଟେ ଭଲ ପାଇଁ, ଗୋଟେ ଖରାପ ପାଇଁ। ହଁ, ଯାଇପାରିଲୁନି, ମନ ଦୁଃଖ ହେଲା, ବଟ୍ ଏଇଟା ବି ଗୋଟେ ଖୁସି। ମେ ବି ଭଗବାନ ଚାହୁଁଥିଲେ କି ଯେହେତୁ ନୂଆ ଘର ପ୍ରଥମ ଥର ପାଇଁ ଫାଷ୍ଟ ମାନେ ଏ ନୂଆ ଘରେ ନ୍ୟୁ ଇୟର୍ଟା ଫାର୍ଷ୍ଟ ଟାଇମ୍ ପଡ଼ିଛି ନା, ତ ଛାଡ଼ିକି ଯାଅନା ଘର, ସେଥିପାଇଁ ମଧ୍ୟ ରହିଗଲୁ, ଯାଇପାରିଲୁନି। ଠିକ୍ ଅଛି, it's okay. Next କେବେ ପୁଣି ପ୍ଲାନିଂ ହେବ। ଆଉ ଚାଲନ୍ତୁ, ଏବେ ମୁଁ ଯାଏ ବାହାରକୁ ଟିକେ। ମୋର ଆଜି ପ୍ଲାନିଂ କିଛି ବି ନାହିଁ, ଯେହେତୁ ଘରେ ଅଛି। କ'ଣ ପ୍ଲାନିଂ? ଆଜ୍ ୟୁଜୁଆଲ୍ ଯେମିତି ସେମିତି, କିଛି ପ୍ଲାନିଂ ନାହିଁ ଆମର ଏଥର। ଯାଉ ଚା ଫା ଟିକେ ପିଇ ଟିକେ ଡଗିମାନଙ୍କ, ମୋର ଫାର୍ଷ୍ଟ କାମ ହେଲା ଡଗିମାନଙ୍କୁ ଦେଖା କରି। ଭାବୁଥିଲି ଆଜି ଟିକେ ମନ୍ଦିର ଯିବା ପାଇଁ, ସ୍କୁଟି ନେଇକି ଯାଇଥାନ୍ତି ମନ୍ଦିର। ଦେଖିବା କ'ଣ ହେଉଛି ଟାଇମ୍, ସେଇ ଅନୁସାରେ କଥା। ଆଉ ଛୁଆମାନେ ବୋଧେ ଉଠି ନାହାନ୍ତି, ଶୋଇଛନ୍ତି। ମୁଁ ଗାଧେଇକି ଏବେ ରେଡ଼ି ହେଇକି ଆସିଲି। ଗୋଟେ ନୂଆ ସାଲୱାରଟା ପିନ୍ଧିଛି, କେମିତି ଲାଗୁଛି? ନୂଆ ବର୍ଷର ଗୋଟେ ନୂଆ ସାଲୱାରଟା ପିନ୍ଧିଦେଇଛି ଆଉ ହ୍ୱାଇଟ୍ ହ୍ୱାଇଟ୍। ଆଉ ଇଏ ଇୟରିଙ୍ଗସଟା ନା ମୁଁ ଆଣିଥିଲି ଏଠୁ ପୁରୀରୁ, ଏଠି ପଡ଼ିଥିଲା, ବାହାରେ ଥୁଆ ହେଇଥିଲା, ପିନ୍ଧିଦେଲି। ଆଉ କେମିତି ଲାଗୁଛି? ଏସବୁ ମ୍ୟାଚିଂ ହେଉନି ମୁଁ ଜାଣିଛି, ମାନେ ଭଲ ଲାଗିଲା ବୋଲି ପିନ୍ଧିଦେଲି, ଥୁଆ ହେଇଛି ତ ପିନ୍ଧିଦେଲି। ଆଉ ତ ପିନ୍ଧୁନି ସେମିତି ଇୟରିଙ୍ଗସ୍ ମୁଁ, ସେଥିପାଇଁ ପିନ୍ଧିଦେଲି। ଆଉ ହଉ, ମାଆକୁ ଫୋନ୍ କରିବା। ମା ଫୋନ୍ କରିଥିଲା, ମୁଁ ଏବେ ଉଠେଇନି। ମୁଁ ଜଷ୍ଟ ଗାଧୋଇବା ପାଇଁ ଯାଇଥିଲି, ମା ଫୋନ୍ କରିଥିଲା। ମୁଁ ଟିକେ ଫୋନ୍ କରିଦିଏ, ତାପରେ ଯିବି ବାହାରକୁ। କାଲି ରାତିରେ ମୁଁ କାହାକୁ ବି ୱିଶ୍ କରିନି, କାହା ସହିତ ବି କଥା ହେଇନି, ଶୋଇପଡ଼ିଥିଲି। ଛୁଆକୁ ଡାକିଦେ। Happy new year.
Really?
Really? ବାପ, ଇଂଲିଶ କହୁଛି ମୋ ବୋଲ, କହୁଛି ରିଅଲି। ଏମିତି କ'ଣ କହିଲୁ? ନା ଡରିଗଲୁ କହିଲୁ ନା କ'ଣ କହିଲୁ? Happy new year, happy new year, happy new year Peti, happy new year. ମା କାହିଁ ଫୋନ୍ ଉଠଉନି? ଫୋନ୍ କରିଥିଲା।
The person you are calling is not
ଆଉ ଗୋଟେ ନମ୍ବର କଲ୍ କର। ତମେ ତ କ'ଣ ଏପର୍ଯ୍ୟନ୍ତ ଶୋଇଛ? ନାଇଁ, ପାଟିରେ ଫେନ୍।
ଆଜି ହାପି ନ୍ୟୁ ଇୟର।
ଆଁ?
ଆଜି ହାପି ନ୍ୟୁ ଇୟର।
ଟାୟାର୍ଡ ହେଇଯାଇଛୁ, ଶୋଇନୁ ଜମା ଗାଧୁଆ ବେଳେ।
ଆଜି ହାପି ନ୍ୟୁ
ଖେଳ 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 ଖେଳ।
ହାପି ନ୍ୟୁ ଇୟର, ସେଥିପାଇଁ ଶୋଇଥିଲି। ହେଲେ ଆଉ ସବୁଦିନ ଭୋର ରାତି 4ଟାରେ ଉଠିକି ବସୁଥିବ ଆଉ ନୁହଁ?
ଆଉ ମାମା ଗୋଟେ କଥା କହି, କାଲି କୋଳି କୋଳି ପୁରା ମିଠା ବଢ଼ିଆ ଥିଲା।
ଆଉ ମୁଁ ବ୍ଲୁ କଲରର ଜୁସ୍ ପିଇଛି।
ହଁ।
ହଁ, ସେଇଠି ନଥାଏ ସ୍ପ୍ରାଇଟ୍କୁ, ସ୍ପ୍ରାଇଟ୍ରେ କ'ଣ ଗୋଟେ ବ୍ଲୁ କଲର୍ର ମିଶେଇ ଦେଲେ ହେଇଯାଏ ବ୍ଲୁ କଲର୍ର ସ୍ପ୍ରାଇଟ୍। ଆଉ ସେଥିରେ ଲେମ୍ବୁ ପକେଇ ଦିଅନ୍ତି ବେଶୀ। ହଁ, ସେଇଟା ପିଲା ଅଧା ପିଲା ଆଉ ପିଇ ପାରିଲେନି। ତା ମୁହଁ କେମିତି ହଉଥିଲା, ଗୋଟେ ପଟେ ରଖିକି ଇ କ'ଣ ହଉଥିଲା। ଆଉ ଗୋଟେ ସେକେଣ୍ଡ।
ହଁ, ମା କୁଆଡ଼େ ପଳେଇଲା।
The person you're calling is not answering.
ହଉ, ସେ ଫୋନ୍ ଉଠାଉ, ତାପରେ କଥା ହେବି। ଆଉ ବାବା ଯାଅ, ଚାଲ ବ୍ରସ୍ କରିକି ରେଡ଼ି ହେଇଯାଅ। ତାପରେ ବ୍ରସ୍ କରି ଉଠେଇ ତଳେ ଯାଇକି ଖେଳିବ। ଏଠି ଆମର ଚା ବନେଇ ଦେଇଛନ୍ତି ସକାଳୁ ରବୀର କୁମାର। ନୂଆ ବର୍ଷର ପ୍ରଥମ ଦିନର ପ୍ରଥମ ଚା ନିଜ ଘରେ। 2-3 ବର୍ଷ ହେଲା ବାହାରେ ହେଇଯାଉଥିଲା, ଘରେ 2 ତାରିଖରେ ଆସୁଥିଲୁ। ଆଉ ଭଲ ହେଲା ଗୋଟେ ପ୍ରକାର। ମୁଁ ଯିବି ଟିକେ ଡଗିମାନଙ୍କ ସହିତ ଗୋଟେ ବସିକି ଆସିବି। ଶୋଇଛନ୍ତି ସବୁ। ଆକ୍ଚୁଆଲି ଏବେ କିଛି ନା, ଆଗରୁ ଯେମିତି ଲାଗୁଥିଲା ନ୍ୟୁ ଇୟର୍ ଆସିବ, ଯେକୌଣସି ଗୋଟେ ଫେଷ୍ଟିଭାଲ୍ ହେଲେ ମାନେ ଲାଗେ ହଁ ଦିୱାଲି ହେବ, ହୋଲି ହେବ କି ଯେକୌଣସି ଫେଷ୍ଟିଭାଲ୍, ବହୁତ ଦିନ ଆଗରୁ ଲାଗେ ହଁ ଗୋଟେ ଆସୁଛି, ଫେଷ୍ଟିଭାଲ୍ ଆସୁଛି, ହେବ, ସମସ୍ତେ ଏନ୍ଜୟ କରିବେ। ଏବେ କିଛି ବି ଲାଗୁନି, କିଛି ଫିଲ୍ ହିଁ ଆସୁନି। ହଁ, ନିଜେ ନିଜେ ହଁ ଆଜି ଗୋଟେ ନ୍ୟୁ ଇୟର୍ ଅଛି, କ'ଣ ଗୋଟେ ଭଲ ଦିନଟା ଅଛି, କ'ଣ ଗୋଟେ କରିବା, ଏମିତି କରିବା, ଏମିତି ଲାଗୁଛି। ନହେଲେ କୌଣସି ଅକେଜନ୍ ଆଉ ଅକେଜନ୍ ଭଳିଆ ଲାଗୁନି। ମାନେ ସେ ଯେଉଁ ଫିଲ୍ଟା ଆସେ ମନ ଭିତରେ ନା, ଯେଉଁ ଏକ୍ସାଇଟମେଣ୍ଟ ଥାଏ, ସେଇଟା ଆଉ ନାହିଁ ମୋର କି ସମସ୍ତଙ୍କର ଏଇଟା ମୁଁ ଜାଣିନି, ବଟ୍ ମୋତେ ସେଇଟା ଫିଲ୍ ହେଉଛି କି ଆଜି ଏଇଥର ନାହିଁ, କେବେଠୁ ଫିଲ୍ ହେଉଛି କି ଯେମିତି ଛୋଟବେଳେ ଲାଗୁଥିଲା, ଛୋଟବେଳେ ମାନେ କେତେ ବର୍ଷ ପୂର୍ବରୁ ଲାଗୁଥିଲା, ବଟ୍ ଏବେ ସେ ଜିନିଷ ନାହିଁ। ହଉ, କ'ଣ କରିବା, ନାହିଁ ତ ନାହିଁ, ଆଉ ଯେଉଁଦିନ ଯାହା ଅଛି ସେଦିନ ସେଲିବ୍ରେସନ୍ କରିବାକୁ ପଡ଼ିବ। ଚା ନେଇଯାଏ, ଫୁଟିଗଲା ଚା। ଚା କୁଆଡ଼େ ପଳେଇଲେଣି? ହଉ, ପିଇଦେବା। Hello, happy new year.
New year. ଆଉ
Happy New Year ଆଈ।
ହାପି ନ୍ୟୁ ଇୟର ମୋ ଧନ। ଆଉ ଭଲ ମଣିଷ ହ, ନୂଆ ବର୍ଷ ତୋ ପାଇଁ ଭଲ ହେଇଯାଉ, ଭଲ ପାଠ ପଢ, ଆଉ ସିନା ପିଲା ହେଇଯାଅ।
ପୁଅ ଗୁଡ଼ା।
ପୁଅ।
ଆଉ ଯିବ ସବୁ କୁଆଡେ ବୁଲି? ପାର୍କ ଫାର୍କ ତାକୁ ନବ ବୁଲେଇ ତାଙ୍କୁ ସବୁ?
ସିଏ ବୁଲିକି ଆସି ଯାଇଛନ୍ତି ୱାଟର ପାର୍କରେ କାଲି।
କାଲି?
ହୁଁ, କାଲି ଦିନ।
ଛୁଆମାନେ ସେ ପାଖ ପାଖ ପାର୍କରେ ତାକୁ ନେଇକି ବୁଲାବୁଲି କର, ବାସ୍ ଖୁସିରେ ସେମାନେ ସବୁ
ନାଇଁ, ଟିକେ ୱିଶ କରିଦେଲୁ।
Happy New Year.
Happy new year. କାଲି ବୁଲିବାକୁ ଯାଇଥିଲ ଧନ?
ହଁ, ୱାଟର ପାର୍କ ଯାଇଥିଲୁ ଆଜି ରାତିରେ।
ଆଜି ରାତିରେ ୟା କାଲି ସକାଳେ?
କାଲି ସକାଳେ।
ହଉ।
ୱାଟର ପାର୍କ ଯାଇଥିଲୁ, ସେଇଠି ବହୁତ ସାରା ଜିନିଷ ଥିଲା। ହଁ, କିଛି କିଛି ପାଣିରେ ଖେଳନ୍ତି, ଆଉ କିଛି କିଛି ଶୁଖିଲାରେ।
କାଲି ଦେଖିବ, ଓଦା ହେଇଥିଲ କି?
ହଁ।
ହଁ।
ଫାଷ୍ଟ ଶୁଖିଲାରେ ଖେଳିଲୁ, ପୁଣି ଖାଇଲେ, ପୁଣି ଓଦା ହେଲୁ।
ହଁ, ପାଣିରେ ଏତେ ବହୁତ ସାରା ଜିନିଷ ଥିଲା, ଲେକିନ ସ୍ଲାଇଡିଂ ଏକା ବଡ଼ ପିଲାଙ୍କର ଥିଲା। ତ ଆମେ ଜଣେ ଖସି ହେଇଥିଲା, ଖସି ପାରିବୁନି, ପୁରା ଚାରି ମହଲରୁ ପୁରା ଜିରୋ ଫ୍ଲୋର ଯାଏ। ତ ଆମେ ଡରିଲୁ, ଆମେ ସେଇଠି ଗଲୁନି। ଆଉ ଥିଲା ୱଣ୍ଡରଲ୍ୟାଣ୍ଡ, ଟ୍ରେନ୍ ଜୋରରେ ଆସିବ, ପାଣିରେ ଯିବ, ପାଣି ଛିଡ଼କିକି ଉପରେ ପଡ଼ିବ। ଆମେ ତ ଓଦା ହେଇକି
ଆଉ ଗୋଟେ ପମ୍ପକିନ୍ ବାଲା ଟ୍ରେନ୍।
ସେଇଟା ଛୋଟ ପିଲାଙ୍କର।
ଆଉ ଗୋଟେ ସ୍ପାଇଡର ମ୍ୟାନ ଯେ ଏତେ ଜୋରେ
କଥା ସବୁ ଜାଣିଲେଣି, ମୁଁ ତ ସେ ସବୁ ବିଷୟରେ କିଛି ଜାଣିନି।
ଏଇ ସେ ଟ୍ରେନ୍ ଭଳିଆ ହିଁ ସବୁ। ହଁ, ବାବାର ମୋର ଏମିତିଆ ଜାଗାରେ ବସିଲେ ଯେ ଭଗବାନ
ତୁ ଯାଇନୁ?
ପୁରା ଉଡେଇ ଦେଲା। ମୁଁ ତ ପଡିଥାନ୍ତି।
ନାଇଁ, ମୁଁ ଯାଇନଥିଲି।
ନାଇଁ, ସେ ଗଲାନି।
ବୁଲିବାଲିକି ଆସିଥାନ୍ତା।
ମୋ ଥଣ୍ଡା ଜର।
ତ ସେଇଠି ଖାଲି ଜାଗା ଆଈ।
ହେଲା ଅବସ୍ଥାରେ ହଉଛି ପବନ ଯୋଉ ଥଣ୍ଡା ସବୁ।
ଆଈ।
ଫଟୋ ପଠେଇଦେବି, ଦେଖିବେ।
ହଁ।
ସେଇଠି ଶୁଖିଲା ଖେଳନା ବି ଥିଲା।
ଧର, ଚା ଧର, ପିଇଦେ।
ସେଇଠି ଶୁଖିଲା ଖେଳନା ବି ଥିଲା, ଲେକିନ ପାଣି ନଥିଲା ସେଇଠି ବେଶୀ।
ଧର, ଏଇଠି ଆ।
ଅଧା ପାଣି ଥିଲା, ଅଧା ଅଧା ପାଣି ବାଲା ଥିଲା ଆଉ ଅଧା ଶୁଖିଲା ବାଲା।
ପଳଉଛୁ କୁଆଡ଼େ?
ଆମେ ଶୁଖିଲା ବାଲାରେ ଖେଳି ପାରିଥାନ୍ତେ।
ହଁ, ସେଇଠି ଗୋଟେ ଡଙ୍ଗା ଭଳିଆ ଏମିତି ଝୁଲୁଥିବ, ଆଉ ଗୋଟେ ଏମିତି ଗୋଲ ଗୋଲ ଇଆଡ଼େ, ଗୋଲ ଗୋଲ ଇଆଡ଼େ, ଆଉ ବହୁତ ସାରା ଟ୍ରେନ୍ ଥିଲା ଭଲ ଭଲ। ସେଇଠି ବସିଥାନ୍ତେ, ବୁଲିଥାନ୍ତେ ଆମେ ଶୁଖିଲାରେ। ଆଉ ଘୋଡ଼ା ଏମିତି ଇଆଡ଼େ ସିଆଡ଼େ ବୁଲିବ। ଗେମ୍ ଥାଏ। ମୁଁ ଗୋଟେ ଗେମ୍ ଖେଳିଲି ହେଲା, ଯୋଉଟାକି ଇଏ ବାଲ୍ଟିକୁ ଅଧା ବଙ୍କେଇଥିବେ, ସେଇଠି ବଲ୍ ପକେଇବାର ଅଛି, ଏଇଠି ବାଜିକି ଭିତରେ ଯିବ ହେଲା। ହେଲାନି ଦି ଜଣଙ୍କର, ୟାର ହେଲା ଥରେ ହେଲା। ତାପରେ ଆଉ ଗୋଟେ ଗେମ୍ ଥିଲା କି ତିନିଟା ପିକ୍ଚର ଲାଗିଥିଲା, ହାତୀ, ବାଘ।
ତାହେଲେ ଶୁଣା ହଉନି ଆଇକୁ ତ ଖଣ୍ଡେ ଦୂର ପଳେଇକି କହିଲୁ।
ହାତୀ ବାଘ ହାତୀ।
ଶୁଣା ଯାଉଛି?
ନାଇଁ, ହାତୀ ବିଲେଇ ନାଇଁ, ହାତୀ ବାଘ ହାତୀ ବାଘ ହାତୀରେ ମୁଁ ଏପଟ ସାଇଡ୍।
ହଉ, ତୁ ଏତେ ଗପ ନା, ଏତେ କଥା କହନା।
କେତେ ପଇସା ହରେଇଲୁ ସେଇଥିରେ? କେତେ ପଇସା ଲସ୍ କଲୁ ଡଲ ଆଣିବୁ ବୋଲି କହୁନୁ?
100।
100 ନୁହଁ, 1000, 1000।
ନାଇଁ ତ।
ଆରେ 200, 200, 200, ପୁଣି ସେ କାନ୍ଦିଲେ ଆଉ ଥରେ କରିବା ପାଇଁ, ପୁଣି 200 ଯୋଉ ବିଲେଇ ଉପରେ 1000 ହରେଇଲ, କିଛି ଡଲ ପାଇଲ।
100 ବା କହିଥିଲ ତମେ।
ମୁଁ ବଲ ପକେଇଥିଲି, ଡଲ ଦେଲେ
1000। ହଁ, ଡଲ ଦେଲେନି ତ ହେଲାନି ତୋର।
ହଁ, ଗୋଟେ ପକେଇ।
ଗୋଟେ ନୁହେଁ, ଏଟା ତିନିଟା ପଡିବାର ଥିଲା। ତମକୁ ସେ ପାଞ୍ଚଟା ବଲ୍ ଦେଇଥିଲେ, ତମେ ତିନି ଥର ପକେଇଲେ ଗୋଟେ ବଡ ଡଲ୍ ଦେବେ। ତୋର ଗୋଟେ ଥର ହେଲା, ତାର ଜମା ହେଲା ନାହିଁ, ମୋର ବି ଜମା।
ମାନେ କଣ ମାନେ ଯୋଉଠି ଲଟେରୀ ପକାନ୍ତି।
ତମ ଦିଥର ହେଇଥିଲା।
ହଁ, ସେଇ ଲଟେରୀ ପକାନ୍ତି।
1000 ଟଙ୍କା ହରେଇଲେ, କାନ୍ଦିଲେ, ଦି ଜଣ ଯାକ କଲେ 1000 ଟଙ୍କା।
ଆଉ ପଇସା ଫେରେଇବେନି ସେ?
ନା।
ପଇସା କାହିଁ ଫେରେଇବେ? ତମକୁ ବଲ୍ ପକେଇବା ପାଇଁ ଦେଲେ, ପଇସା କାହିଁ ଫେରେଇବେ?
ମୁଁ ମନା କରୁଛି, କହିଲା ନା ଥରେ ଥରେ ଖେଳିବା। Happy new year. ମାଉସୀ, ହାପି ନ୍ୟୁ ଇୟର।
I.
ମାଉସୀ, happy new year.
I.
ଆଜ୍ଞା, ହାପି ନ୍ୟୁ ଇୟର।
Happy new year ହେଲା, ଭଲ ରୁହ ସବୁବେଳେ।
ଭଲରେ ମୁଁ ରହୁଛି ଯେ ତମେ ତ ବିତି ଯାଉଛ।
ହଁ ବା, ମୁଁ ଟିକେ ଭିତରେ ଯାଉଛି, ଆଉ କଣ କରିବି? ତମେ ଟିକେ ଟିକେ କରିଦଉଛ ଆଉ କରିଦେଲେ ମୁଁ ଟିକେ ଭିତରେ
ଆଣ୍ଟିଙ୍କୁ ୱିଶ।
କୋଉଟା କୋଉଟା କଣ ହେଇଗଲା ଟିକେ ସେଇଟା?
ଯାଉଛି ଆଉ। ଆଁ?
କୋଉଟା ଟିକେ କଣ ହେଇଗଲା ଭୁଲରେ?
Happy new year.
ହଉ, ଆଜି କିଛି କହନା, ଆଜିଟା ଛାଡ଼ିଦିଅ, ପୁଣି କାଲି।
କାଟିଦେଲି।
କାଟିଦେଲା ମା, ଓହୋ।
ମୁଁ ୱିଶ କରିନି ବା।
କେବେ ବି 10 ଅଙ୍କ ବିଶିଷ୍ଟ ମୋବାଇଲ
ଓହୋ, ଏଇ ଯୋଉ ଷ୍ଟୋରି ଗପୁଛି।
ବା ସିମ୍ ଅପଡେଟ୍ ପାଇଁ କେୱାଇସି ସହ ସମ୍ବନ୍ଧିତ ଏସଏମଏସ୍ ପଠାଏ ନାହିଁ। ଏଭଳି ଠକାମି ଠାରୁ ସାବଧାନ ରୁହନ୍ତୁ ଏବଂ କଲରେ
ନେ, ବାବାକୁ ଦେବେ କରିବା ପାଇଁ।
କେତେବେଳେ ଗଲୁ? ମୁଁ ଦେଖିନି।
ଆରେ ମୁଁ ଏଇଠି ଛିଡ଼ା ହେଇଛି ଗଲି, ଶୁଣା ହଉନି କି ତମକୁ?
ନମସ୍କାର, ନମସ୍କାର।
ତା ସହିତ କଣ କଥାବାର୍ତ୍ତା କରୁଛି ତ?
ନମସ୍କାର, ପପି କହୁଥିଲି। ହାପି ନ୍ୟୁ ଇୟର ବାବା।
ହଁ, ସେ ଶାଗ
ଶାଗ ଓ ସାଧା ବାଲା ଆଉ କେହି ନା।
କୁଣ୍ଡେଇ ହଉଛି କଣ କ୍ୟାମେରା ଆଗରେ? ଯା ହେଠିକି।
ହଁ, ଆଉ ପୁଅ ମଟନ ନା କଣ?
ଆମର ଯୋଉ ହେଇନାହିଁ, ଏବେ ଉଠିଲେ ଭାଇ, ମାନେ କାଲି ଯାଇଥିଲେ ୱାଟର ପାର୍କ, ଓଦା ହେଇକି ସବୁ ଶୋଇଥିଲେ, ଏବେ ଛୁଆ ଉଠିଲେ, ଏବେ ଚା ପିଆ ହଉଛି।
ପପି, ପପି।
ବାବାଙ୍କୁ ଦଉନାହାନ୍ତି ଟିକେ।
ଆଉ
ମା।
ଥାକ ଯୋଉ ଆଲମିରା ଗୁଡା ନୁହେଁ ନା?
ଆଜ୍ଞା।
ସେମାନେ ଗୋଟିଏ ଲେଖା ମାନେ ଡୋର କରୁଛନ୍ତି, ମାନେ ପୁରା ଲମ୍ବା। ପ୍ରଥମ।
ହଁ, 7 ଫୁଟ ପର୍ଯ୍ୟନ୍ତ ହବ, ଉପରଟା ଅଲଗା ହବ।
ତ ଇଏ କହୁଛନ୍ତି ସେ କାଳେ କମଜୋରି ହେଇଯିବ, ଏତେ ବଡ ଲମ୍ବା ହଉଛି। ସେମିତି ଉପରଟା ସେଭଳିଆ ବି ହେଇଛି।
ହଁ, ନାଇଁ, ଆମର ଯୋଉ ପ୍ଲାଇ ଗୁଡା ଆସିଛି, ସେଇଗୁଡାକ ଆସିଛି କି ଯୋଉ ମାନେ ଇଏ ୱାଟର ପ୍ରୁଫ ବୋର୍ଡ ଆସିଛି କି ନା ନର୍ମାଲ ପ୍ଲାଇ ଆସିଛି?
ଜାଣିନି, ସେ ଆସିଛି ବୋଧେ, ସେ କଣ କହିଲେ।
ନର୍ମାଲ ପ୍ଲାଇ ଆସିଥିବ ନା, ୱାଟର ପ୍ରୁଫ୍ କୋଉଠି ଅଛି?
ନର୍ମାଲ ପ୍ଲାଇ ହେଲେ 7 ଫୁଟିଆ ବେଣ୍ଟ ହବ। ନମସ୍କାର, ନମସ୍କାର ବାବା, ହାପି ନ୍ୟୁ ଇୟର ବାବା।
Happy new year ରାଜା।
ମୁଁ କହିଲି ଯୋଉ ପ୍ଲାଇ 19 19 ଏମ୍।
ମୁଁ ଏପର୍ଯ୍ୟନ୍ତ ବାପାଙ୍କୁ ୱିଶ୍ କରିନି। ମୁଁ ଏତେ ବର୍ଷ ହେଲାଣି, ମୁଁ ୱିଶ୍ କେବେ କରିନି ବାପାଙ୍କୁ ଫୋନ୍ କରିକି। ମୋତେ ଡର ମାଡ଼େ କରିବା ପାଇଁ। ଛୁଆ ଖାଇନାହାନ୍ତି, ସିନା ଯୋଉ ଖୋଇଦିଏ। ସେ ପାଣିଟା ଟିକେ ମାଛ ରଖିଥିଲେ, ମୁଁ ଟିକେ ଗରମ କରି ନେଇ ଆସେ। ଛୁଆ ଖାଇବେ, ଖାଇନାହାନ୍ତି।
ଉପରଟା ଯୋଉ 2 ଫୁଟିଆଟା, 2.5 ଫୁଟିଆଟା।
Happy new year.
ହଁ, ହାପି ନ୍ୟୁ ଇୟର। କଣ କରୁଛୁ ଆରେ? ପଢାପଢି କରୁଛୁ ତ?
Happy new year.
ମିନୁ ନା କିଏ ରେ?
ନାଇଁ, ମିନୁ ସେ ଝିଅ।
Happy New Year.
ଜାଣିପାରୁନି।
ମୁଁ ଝିଅକୁ ଜାଣିଛି, ତୁ ଫୋନ ଧରିଛୁ ତ?
ହୁଁ, ଫୋନ୍ ମୁଁ ଧରିଛି।
ସେଇ କଥା ମୁଁ କହୁଥିଲି ତାକୁ।
ହାପି ନ୍ୟୁ ଇୟର କହିବୁ।
ଏଇ
ହଉ, ଖାଇସାର କରିବି।
ୱିଶ୍ କରିଦେ, ୱିଶ୍ କରିଦେ।
ସେ ଖାଇସାରୁ, ମୁଁ ଲେଟ୍ ହେଲାଣି, ସେ ଖାଇସାରୁ। ନେ, ଜଲ୍ଦି ନେ, ଜଲ୍ଦି ନେ।
ଗଲା, ତୁ ପଛୁଆ ହେଇଗଲୁ।
ସେ ଚୁପ୍ ନା, ଆଗତୁରା ମତେ କହିସାରିଥିଲା ହେଲା। ନାଇଁ ନାଇଁ ନାଇଁ, ଘଣ୍ଟେ ବସି ଖାଇବୁ, ୱିଶ୍ କେମିତି କରିବୁ? 2 ଘଣ୍ଟା ବସି ଖାଇବୁ ତ ଖାଇବାରେ ମୋତେ ସବୁ ଟାଇମ୍ ଗଲା।
ମଟନ୍ ନେଇ ଆସୁଛି, କେଜି ନେଇ ଆସିବ। ଯେ ଦେଖୁଛି ଆଗ ମିଳୁଛି ନାଇଁ କହିବି, ନହେଲେ ଦେଶୀ ଚିକେନ୍ ଆଣିବା।
ଆଖିରେ ବସେଇଦେଲେ ଆଉ ସହଜେ ତୁ ଯେମିତି ହଉଛୁ। ଚାଲ ମିତା, ହାପି ନ୍ୟୁ ଇୟର। କଣ ମତେ ୱିଶ୍ କରୁନ? ସମସ୍ତେ ୱିଶ୍ କଲ, ମତେ ୱିଶ୍ କରୁନ। ଏଇଟା କିଆଡ଼େ ଛୁଟିଆ ଥିଲ ଏ ସେଠି ବି ଏପର୍ଯ୍ୟନ୍ତ ଜାଣିନଥିଲି। ହଉ, ହାପି ନ୍ୟୁ ଇୟର ଆଉ ଥରେ।
କାଲି ଝିଅ ମୋ ଟିକେ ଅଛି, ଆଣ୍ଟି ମୋ ହାଇଟ୍।
ହଁ, ତମେ ଝିଅ ହାଇଟ୍ର ନା? ନା ନା, ଝିଅଠୁ ଟିକେ ବଡ଼ ଅଛି। ଝିଅ ଏଠିକି ଆଇଲ ଏଠି।
Happy new year.
Happy New Year.
ଝିଅ ଟିକେ ଛୋଟ ଅଛି, ଆଉ ଟିକେ ଛୋଟ ହେଇଯିବ ଆଉ ତମରି ହାଇଟ୍ର।
ଏଇ ଟିକେ ବଡ଼ ହେଲା।
ହଉ, ଏବେ ସଇଲା ପୁଅର ଖାଇବା। ଘଣ୍ଟାଟେ ହେଲାଣି ବସିକି ଖାଉଛି।
ଘଣ୍ଟେ?
ହଁ, ଘଣ୍ଟେ ହେଲା ବସିକି ଖାଇଲି। ଇଏ ଆମର ସେକେଣ୍ଡ ଚା। ମିତା କୁଆଡ଼େ ଗଲା? ମିତା, ମିତା, ତମେ ଚା ନେଇ ଆସ, ଥଣ୍ଡା ହେଇଯିବ।
ହଁ, ତାହେଲେ ଯାଉଛି, 10-15 ମିନିଟ୍ ଲାଗିବ। ନାଇଁ, କଲିଜା ନାଇଁ, ନର୍ମାଲ ପଛ କଲିଜା ଦରକାର ନାହିଁ, ଖାଲି ମଟନରେ 2 କେଜି ଖଣ୍ଡେ ଦେଇଥା। ହଉ। 10 ମିନିଟ୍ରେ ପହଞ୍ଚୁଛି। ଆଁ ରଖିଥା, କ'ଣ ଭଲ ପିସ୍ ଦିଟା ଫରିଆ, ଦିଟା ଫରିଆ ରଖିଦେ, ଆଗଟେ ପଛଟେ ରଖିଦେ। ହଁ, 10 ମିନିଟ୍ରେ ପହଞ୍ଚୁଛି, 10 ମିନିଟ୍ ଅଛି କହୁଛି।
ଅଲଗା ଅଲଗା ପ୍ୟାକ୍ କରିବା ପାଇଁ କହିବ। ଆମର ଅଲଗା ଆଉ ଦୁଇଟା ଅଲଗା।
ତୋ ପାଇଁ କାଲି ତୋ କଥା ମାନିବା।
ତୋ ଦାନ୍ତରେ ମଟନ ହଉଛି, ମଟନ ଖାଇବୁ?
ଗୋଟେ କାମ କରୁ, ଗୋଟେ ଛେଳି ଆଣି ବାନ୍ଧି ଦଉଛି, ତୁ ଖଣ୍ଡେ କାମୁଡ଼ି ଦେ। ହୁଁ। କହୁଛି ମଟନ ଖାଇବୁ। ହଉ, ଠିକ ଅଛି। ଆଉ ତାହେଲେ ତୋର ମାଛ, ତାର ମଟନ ହେଲା।
ତମର।
Thank you.
ଏଇଠି ଅଲଗା ଅଲଗା କରିଦେଲେ। ଏଇଟା ତମର, ଏଇଟା ତମେ।
ମତେ ବେବି ଡଲ୍ କରିଦେ, ମୁଁ ଆଇଲି।
ଆଉ ଏଇଟା ତମର।
ଚାଲ, ମୁଁ ଯାଉଛି।
ଏଇଟା ତମ ରୁମର ଝରକା।
ସ୍କୁଟିଟା ଷ୍ଟାର୍ଟ, ସ୍କୁଟି କାଇଁ ଚାବି?
ତୋର ମୁଁ ଷ୍ଟାର୍ଟ କରି ଅନ୍ କରିଦେଇ ଯାଇଥିଲି।
ବାଏ।
ମୁଁ ଟିକେ, ତମେ ଥିବ, ମୁଁ ଟିକେ ଯାଉଛି ମନ୍ଦିରରେ, ଆସେ ଯାଇକି, ଏଇ ଯୋଉ ଶିବ ମନ୍ଦିର। ହଁ ମାଉସୀ, ତମେ କରୁଥା ହେଲା, ମୁଁ ଟିକେ ଯାଇକି ଆସୁଛି।
କଣ କଣ କରିବି?
ଏଇଟା ଆଗେ କରିଥା, ପୁରୀ କରିଥା। ମୁଁ କଣ ଆଣିବା ପାଇଁ ଯାଇଛି ନନଭେଜ, ମସଲା ମସଲି ରେଡ଼ି କରିଦେବ ପୁରୀ କରିସାରିଲା ପରେ। ତମେ ତ କରିନ, ଛାଡ଼ି ନଥିବ, ମୁଁ ଆସିବି। ତମେ ପୁରୀଟା ଛାଣିଦିଅ ଆଉ ହେଉଛି ମସଲା ରେଡ଼ି କରିଦିଅ, ଯେଉଁ ମଟନ୍ କି ଚିକେନ୍ ଯାହା ଆଣିବେ ସେଥିପାଇଁ। ଆଉ ମସଲା ନାହିଁ ଜମା, ମସଲା ରେଡ଼ି କରିଦିଅ ଆଉ ପିଆଜ କାଟିଦିଅ, ତିନିଟା ଖଣ୍ଡେ ପିଆଜ କାଟିଦିଅ ଆଉ ମସଲା ରେଡ଼ି କରିଦିଅ। ଦୁଇଟା ତିନିଟା ଖଣ୍ଡେ ମସଲା ବାଟିକି ରେଡ଼ି କରିଦିଅ, ପିଆଜ ରସୁଣ ସେ ଅନୁସାରେ କରିବ। ଆଉ ଭାତ ବି ବସେଇଦେବ। ଭାତ ଦେଢ଼ ତାଟିଆ ବସେଇଦିଅ।
ପୁଛାପୁଛି କରିବି।
ହଁ, ତମେ ଥିବ ଆଉ କାମ ସାରି ମୁଁ ଆସିବା ପାଇଁ ଥିବ। ତୁ ଗାଧେଇ ପଡୁଛୁ? ଗାଧେଇଥିଲେ ଏଇନା ମୋ ସାଙ୍ଗେ ଯାଇଥାନ୍ତୁ।
ମନ୍ଦିର ଯାଇଥାନ୍ତୁ। ତୁ ଯା, ଗାଧେଇକି ବସ ଯା। ଚାଲିଲି ମୁଁ ଟିକେ ମନ୍ଦିର, ଏଇ ଯେଉଁ ପାଖରେ ଯେଉଁ ମନ୍ଦିର, ଯାଇ ଟିକେ ଆସେ। ନ୍ୟୁ ଇୟର୍ରେ ମନ୍ଦିର ଯିବା କଥା, କେବେ ତ ଯାଇପାରେନି ମନ୍ଦିର ମୁଁ, ଯେହେତୁ ଅଲଗା ଅଲଗା ପ୍ରୋଗ୍ରାମ ରହିଯାଏ, ଯାଇପାରେନି ମନ୍ଦିର। ବହୁତ ରେୟାର ଯାଏ, ମୁଁ ଜମା ଯାଏନି ମନ୍ଦିର। ଆଜି ଟିକେ ଇଚ୍ଛା ହେଲା ଯିବା ପାଇଁ, ଯାଉଛି। ବର୍ଷର ଆରମ୍ଭଟା ଠାକୁରଙ୍କ ମୁହଁରୁ ଆରମ୍ଭ କଲେ ଭଲ। ଖୁଣ୍ଟିଆ ଭାଇ, ହାପି ନ୍ୟୁ ଇୟର୍। ମାନସ ଭାଇ, ହାପି ନ୍ୟୁ ଇୟର୍। ଏଇଟା କ'ଣ?
ସେ ଘରଟାକୁ ସଜାଡୁଛି।
ଏଇଟା ହେଇଗଲା?
ସେ ଭାଙ୍ଗିଛି ଚାରି ପାଖ, ତାକୁ ସଜାଡୁଛି, ଚାଲିଛି ସେଟା ପ୍ଲାଷ୍ଟିକ ଖୋଳ ଯୋଉ
ନାଡୁ ଭାଇ, ହାପି ନ୍ୟୁ ଇୟର୍। ଚାଲ, ଷ୍ଟାର୍ଟ ହେଇଯାଇଛି। ହଁ।
ତାଙ୍କର
କ'ଣ ବନ୍ଦ କରୁନ ଷ୍ଟାର୍ଟଟା?
ଏବେ କଲି ବା।
ଯାଏ।
ମୁଁ କହିଲି ଏମାନେ ବି କରିବ ତ ଆଜି ନା ନାଇଁ?
କ'ଣ କରିବେ? ମୁଁ କେମିତି ଜାଣିଲି, ପଚାରୁନ।
କରିବ ତ? ମୁଁ ଘର ପାଇଁ ଟିକେ ଆଣିବାକୁ ଯାଉଛି, ତମର ଆଣିଦେବି। ତୁ ସେ କରେ ନେ ଲଞ୍ଚ ନା ରାତିରେ? ଏଠୁ ତମେ ଜଣ ତମର ଅଳ୍ପ ନେଇ, ତମେ ଜଣ କରିଦିଅ, ହବ।